ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ଦେଖନ୍ତୁ, ଯେଉଁ ଲୋକମାନେ, ମୁଁ ଆଜି କହୁଛି ଯେଉଁ 13ଟି ଦୁଷ୍ଟ ଲୋକଙ୍କ ଠାରୁ କାହିଁକି ଦୂରରେ। ଆପଣ ବିଜନେସ୍ କରନ୍ତୁ କି ଆପଣଙ୍କ ଚାକିରି କରନ୍ତୁ, ଯାହା ବି କରନ୍ତୁ, କିଛି ନ କରନ୍ତୁ, ଏଇ 13 ଦୁଷ୍ଟ ଲୋକଙ୍କଠୁ ଦୂରେଇକି ରହିବା ନିହାତି ଦରକାର। କାରଣ ଯଦି ତାଙ୍କଠାରୁ ଆପଣ ଦୂରେଇ ନ ରହିବେ, ଜୀବନରେ କେବେ ସଫଳତା ପାଇବେନି। ସବୁବେଳେ ଆପଣ ଦେଖିବେ, ଏଇ ପଏଣ୍ଟ ୱାଇଜ୍ ମୁଁ କହିଛି, ଆପଣ ନୋଟ୍ କରିବେ ଏବଂ ଭଲ କଥା। ଦେଖନ୍ତୁ, ଆପଣଙ୍କର ଯିଏ ଦୁଶ୍ମନ ଅଛନ୍ତି, ସେ କେବେ ଖଣ୍ଡା ଧରିକି ଆପଣଙ୍କ ସାଙ୍ଗରେ ଲଢ଼େଇ କରିବାକୁ ଆସେନି। ସେ ଆପଣଙ୍କ ସାଙ୍ଗରେ ସବୁବେଳେ ଆସିବ, ମିଠା କଥା କହିବ, ଆପଣଙ୍କ ସାଙ୍ଗରେ ମିଶିବ, ସବୁ କରିବ, ପଛରୁ ତଲୱାର ମାରିବ, ଛୁରୀ ମାରିବେ। ତେଣୁ ଏଇ ଯେଉଁ 13ଟି ଦୁଷ୍ଟ ଲୋକଙ୍କ ଠାରୁ ଯଦି ଆପଣ ଦୂରେଇ ରହିପାରିବେ, ତାହେଲେ ନିଶ୍ଚିନ୍ତ ଆପଣ ସଫଳତା ପାଇବେ। ମୁଁ ଗ୍ୟାରେଣ୍ଟି ଦେଉଛି। ମୁଁ କେତେଟା ଉଦାହରଣ ବି ଦେବି। ତେଣୁ ଆମେ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଆପଣଙ୍କର ସେୟାର କରିବେ, ଲାଇକ୍ କରିବେ ଏବଂ ଆପଣଙ୍କର ଯିଏ ନିଜର ଭଲ ଲୋକ ଆପଣ ଯାହାକୁ ଭାବୁଛନ୍ତି, ତାଙ୍କୁ ମଧ୍ୟ ସେୟାର କରିବେ ଏବଂ କମେଣ୍ଟରେ ମଧ୍ୟ ଲେଖିକି ଜଣାଇବେ। ଆସନ୍ତୁ ଦେଖିବା ଆମେ କେଉଁ 13 ଜଣ ଲୋକକୁ ଠାରୁ ଆମେ ଦୂରେଇକି ରହିବା। ଫାଷ୍ଟ ହେଉଛି ସ୍ୱାର୍ଥପର ଲୋକ। ଦେଖନ୍ତୁ, ସ୍ୱାର୍ଥପର ଲୋକଙ୍କ ଠାରୁ ନିହାତି ଦୂରେଇକି ରହିବା କଥା। କାରଣ ସେମାନେ ଚାହାନ୍ତିନି ସ୍ୱାର୍ଥପର ଲୋକ କାହାର ଉନ୍ନତି ହେବା। ସବୁବେଳେ ସ୍ୱାର୍ଥପର ହେଇକି ରହନ୍ତି, ନିଜର ଚିନ୍ତା କରନ୍ତି, ନିଜ ଛଡ଼ା ସେ ଅନ୍ୟର କାହାର ଭଲ ଚିନ୍ତା କରନ୍ତିନି। ସବୁବେଳେ ନିଜର ଭଲ ଚିନ୍ତା କରିବେ, କାହାର ଆଉ ଭଲ ଚିନ୍ତା କରନ୍ତିନି। ତେଣୁ ଏଇଭଳିଆ ସ୍ୱାର୍ଥପର ଲୋକଙ୍କଠୁ ନିହାତି ଦୂରେଇକି ରହିବା। ଦ୍ୱିତୀୟ ଲୋକ ହେଲାନି କ୍ରୋଧ କରୁଥିବା ଲୋକ। ଏ ଭାରି ଡେଞ୍ଜରସ୍ ଲୋକ ଆଜ୍ଞା। କ୍ରୋଧ କରୁଥିବା ଲୋକ ଭାରି ଡେଞ୍ଜରସ୍। କାରଣ କ୍ରୋଧ କରୁଥିବା ଲୋକ ହଠାତ୍ ଆପଣ ଗପୁଥିବେ, ହଠାତ୍ ରାଗିଯାଆନ୍ତି। ମାନେ ସେମାନଙ୍କ ରାଗିବା ପ୍ରବୃତ୍ତି ଏତେ। ମୁଁ ଆପଣଙ୍କ ରିସେଣ୍ଟ ଗୋଟେ ଛୋଟିଆ କଥା କହୁଛି। ଆମରି ଘର ପାଖରେ ଜଣେ ପିଲାଟେ, ସେ ଚାରି ସାଙ୍ଗ ଭିତରେ ତାଙ୍କର ଖେଳା ଖେଳି କରୁଥିଲେ, କ୍ୟାରମ୍ ଖେଳୁଥିଲେ। ହଠାତ୍ କ'ଣ ଟିକେ ଖାଇଲା ଭିତରେ, କ'ଣ ପାଣି ପିଇଲା ଭିତରେ କ୍ୟାରମ୍ରେ ପାଣି ପଡ଼ିଗଲା। ତାଙ୍କର ଯୁକ୍ତିତର୍କ ଲାଗିଲା। ତା ସାମ୍ନାରେ ଯେଉଁ କ୍ୟାରମ୍ ଖେଳୁଥିଲା ଯେଉଁ ପିଲାଟି, ସେ ତୁରନ୍ତ ସାଙ୍ଗେ ସାଙ୍ଗେ ରାଗି ଯାଇକି ପାଖରେ ବନ୍ଧୁକ ରଖିଥିଲା, ତୁରନ୍ତ ତାକୁ ଗୁଳି କରିଦେଲା। ସ୍ପଟରେ ସେ ମରିଗଲା। ତେଣୁ ଏଇଭଳିଆ କ୍ରୋଧୀ ଲୋକଙ୍କ ଠାରୁ ନିହାତି ଦୂରେଇକି ରହିବା ଦରକାର। କାରଣ ଏମାନେ କେତେବେଳେ କ'ଣ କରିଦେବେ ରାଗିଗଲେ, ସେ ନିଜର ହଉ କି ଆର କାହାର ହଉ। ତେଣୁ ଆପଣ ତାଙ୍କଠୁ ଦୂରେଇ ରହିଲେ ଗଲା ସରିଲା, ଆମର କ'ଣ ଅଛି?
ଏସ୍ଏସ୍ବି ପ୍ଲେ ଜୋନ୍ ମାତ୍ର 50 ଟଙ୍କାରୁ ଆରମ୍ଭ।
ଆସନ୍ତୁ, ଏହି ଏସ୍ଏସ୍ବି ପ୍ଲେ ଜୋନ୍ରେ ପାଇବେ game zone, soft play zone, balloon zone.
ଆହୁରି ମଧ୍ୟ ପାଇବେ mini slide pool zone, senior citizen play zone, selfie zone.
Infinity tower ସହିତ ଭୂତ ବଙ୍ଗଲା ଫ୍ରି, ମାତ୍ର 50 ଟଙ୍କାରୁ ଆରମ୍ଭ।
ମଜା ନିଅନ୍ତୁ ଏହି ଏସ୍ଏସ୍ବି ପ୍ଲେ ଜୋନ୍ର।
Nuagarh, Telengapentha, Cuttack, in front of Panda Cancer Hospital.
ତୃତୀୟଟି ହେଉଛି ଅଧିକା ପ୍ରଶଂସା କରୁଥିବା ଲୋକ। ଇଏ ବି ଭାରି ଡେଞ୍ଜରସ୍ ଲୋକ। ମାନେ ନିଜ କାମ ହାସଲ କରିବା ପାଇଁ ସେମାନେ ଅଧିକା ପ୍ରଶଂସା କରିବେ। ଆପଣ ବହୁତ ଭଲ, ଆପଣ ଦେଖିବାକୁ ଭଲ, ଆପଣ କଥାବାର୍ତ୍ତା ଭଲ, ଆପଣ ସବୁ ଭଲ ସବୁ। ମାନେ ଯେତେବେଳେ ଆପଣଙ୍କର ସେ କାରଣ କାହିଁକି ତେଲ ମାରନ୍ତି କହିବେ? ଯଦି ଆପଣଙ୍କ ପାଖରେ ପାୱାର ଅଛି, ମନି ଅଛି, ଆସିକି ତେଲ ମାରିବେ। କାମ ହାସଲ ପରେ ସେମାନେ ପାର ହେଇଯିବେ। ତେଣୁ ଅଧିକ ପ୍ରଶଂସା କରୁଥିବା ଲୋକଙ୍କ ଠାରୁ ମଧ୍ୟ ଦୂରେଇ ରହିବେ। ଚତୁର୍ଥଟି ହେଉଛି ଯେଉଁଟା ଆପଣ ନିଶା ଖାଉଥିବା ଲୋକ, ନିଶା କରୁଥିବା ଲୋକ। ଯେଉଁମାନେ ନିଶା କରନ୍ତି ଆଜ୍ଞା, ସେମାନେ ବି ଭାରି ଡେଞ୍ଜର। କାରଣ ସେ ନିଶା ବେଳେ କ'ଣ କରିଦିଅନ୍ତି ସେ ଜାଣିପାରନ୍ତିନି। ବହୁତ କେସ୍ ଆସିଛି, ଆପଣ ଦେଖିଥିବେ। ଇଏ ନିଶା ବେଳେ କିଏ ନିଶା ଖାଇକି ବି କେତେବେଳେ ବାପାକୁ ମାରିଦେଉଛି, କେତେବେଳେ ଛୁଆକୁ ମାରିଦେଉଛି, କେତେବେଳେ ସ୍ତ୍ରୀକି ମାରିଦେଉଛି। ଏମିତି ବହୁତ ଉଦାହରଣ ଅଛି। କାରଣ ଯିଏ ମଦ, ଯିଏ ଗଞ୍ଜେଇ, ଯିଏ ଡ୍ରଗ୍ସ ଏବଂ ଜୁଆ ଖେଳେ, ସେମାନଙ୍କଠୁ ନିହାତି ଦୂରେଇକି ରହିବା ଦରକାର। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ଏଇଟା 15 ବର୍ଷ ତଳ କଥା, ଯେତେବେଳେ ମୁଁ ଗ୍ରୋଥ୍ କରୁଥିଲି। ଆମର ସେଠି ମୁଁ ଯେଉଁଠି କାଉଣ୍ଟର କରିଥିଲି, ଗୋଟେ ଦୋକାନ କରିଥିଲି, ସେଠି ସନ୍ଧ୍ୟାବେଳେ କ'ଣ କରନ୍ତି, କିଛି ଦୋକାନୀ ଭାଇ ରାତିରେ ଟିକେ ନିଶା କରନ୍ତି। ତା ଭିତରେ ଜଣେ ଥିଲେ ଇନ୍ସୁରାନ୍ସ ଏଜେଣ୍ଟ। ଯେତେବେଳେ ମଦ ଖାଇଲା ଭିତରେ ସେ କ'ଣ କହିଛନ୍ତି, ତା ମୁହଁରୁ ବାହାରି ଯାଇଛି ଯେ ମୋ ପାଖରେ 1,40,000 ଟଙ୍କା ମୁଁ ଆଜି କଲେକ୍ସନ୍ କରିକି ଆଣିଛି। ଏମାନେ ଯେଉଁ ସାଙ୍ଗ ଅନ୍ୟମାନେ ନିଶା କରୁଥିଲେ, କହିଲେ, ଆରେ, 1,40,000, 15 ବର୍ଷ ତଳ କଥା କହୁଛି, କେତେ ପଇସା ହେଇଥିବ। ସେ ତୁରନ୍ତ କ'ଣ କଲେ, ତାଙ୍କ ଭିତରେ ପ୍ଲାନିଂ କରି ତାକୁ ମୁଣ୍ଡକୁ ଛେଚିକି ମାରିଦେଇକି ତାଙ୍କ ପଇସା ନେଇଗଲେ। ତେଣୁ ନିଶା କରୁଥିବା ଲୋକଙ୍କ ଠାରୁ ଦୂରେଇ ରହିବା ଦରକାର। ଆଉ ପଞ୍ଚମଟି ହେଲା ମିଛ କହୁଥିବା ଲୋକଙ୍କଠୁ ମଧ୍ୟ ଦୂରେଇ ରହିବେ। ମିଛ ଯିଏ କହିଲେ ନା, ତାକୁ ଆପଣ ଦେଖନ୍ତୁ, ମିଛୁଆ ଲୋକ ଭାରି ଇଏ।
ଆପଣଙ୍କ ମିଛ, ୟା ତା ନାଁରେ ମିଛ, ତା ନାଁରେ ମିଛ, ଏ ମିଛ କହିକିନି ସେମାନେ ଆପଣଙ୍କ ଭିତରେ ଏମିତି ଝଗଡ଼ା ଲଗେଇଦେବେ। ତେଣୁ ସେମାନଙ୍କ ଠାରୁ ନିହାତି ଦୂରେଇ ରହିବା ଦରକାର। ତେଣୁ ଏଇ ଯେଉଁ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ନିହାତି ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣ ବନ୍ଧୁବାନ୍ଧବମାନଙ୍କୁ ଏ ଭିଡ଼ିଓଟା ନିହାତି ସେୟାର କରିବେ। ତେଣୁ ୟାପରେ ଆମେ ଆସିବା ଷଷ୍ଠ, ଯେଉଁଟାକି ଭାରି ଇଣ୍ଟରେଷ୍ଟିଂ। ୟା ପରେ ଆପଣଙ୍କୁ ମୁଁ କହିବି, ଲାଷ୍ଟ ଭିଡ଼ିଓଟା ଆପଣଙ୍କର ଯେଉଁ କହିବି, ଆପଣ ତା ଦେହରେ ଆପଣଙ୍କର ଭଲ ପଏଣ୍ଟଟା, ଲାଷ୍ଟ ପଏଣ୍ଟଟା ଅଛି, ସେଇଟା ଦେଖନ୍ତୁ। ଷଷ୍ଠଟି ହେଲା ଯେଉଁ ଷଷ୍ଠଟି ଯେଉଁଟାକୁ ମୁଁ କହୁଛି, ଛଳ କପଟ କରୁଥିବା ଲୋକ। ଛଳ କପଟ କରୁଥିବା ଲୋକ ବି ଭାରି ଡେଞ୍ଜରସ୍ ଆଜ୍ଞା। କାରଣ ସେ ମିଠା ମିଠା କଥା କହିବେ, ଆପଣଙ୍କ ସାଙ୍ଗରେ ମିଶିଯିବେ, ବହୁତ କଥା ଏମିତି କରିବା ସେମିତି କରିବା, ବହୁତ କଥା କହିକି ଆପଣ ଜାଲରେ ଫସେଇ ଦେବେ। ଏଇଟା କରିବା ସେଟା, ଏମିତି ଜାଲରେ ଫସେଇ ଦେଇକି ତାଙ୍କର ଯେତେବେଳେ ଫାଇଦା ହେଲା ପରେ ସେ ପାର ହେଇଯିବେ। ତେଣୁ ସେମାନଙ୍କୁ ଯେଉଁ ଛଳ କପଟ ଲୋକଙ୍କ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ସପ୍ତମ ଯେଉଁ ପଏଣ୍ଟ ଦୁଷ୍ଟ ଲୋକ କହୁଛି, ସେମାନେ ନିଜର ରାଜ ସେ ନିଜ ଭିତରେ ଲୁଚେଇ ପାରନ୍ତିନି। ମାନେ କହନ୍ତିନି ପେଟରେ କଥା ଲୁଚେଇ ପାରନ୍ତିନି, ସେଭଳିଆ ଲୋକଙ୍କୁ ମଧ୍ୟ ଦୂରରେ କହିବେ। କାରଣ ତା କଥା ଆଣିକି ଆପଣଙ୍କୁ, ଆପଣଙ୍କ କଥା ନେଇ ତାଙ୍କୁ କେତେବେଳେ କହିବେ କ'ଣ ନାହିଁ, ତାଙ୍କ ଭିତରେ ଏମିତି ଗଣ୍ଡଗୋଳ ସୃଷ୍ଟି କରେଇଦେବେ। ଆଉ ବେଳେବେଳେ କ'ଣ କରନ୍ତି, ଆପଣ ଧର ସିକ୍ରେଟ୍ କଥା ଆପଣ ବାଇଚାନ୍ସ ଆପଣ କହିଦେଇଛନ୍ତି ସେଭଳିଆ ଲୋକଙ୍କୁ, ସେମାନେ ଫ୍ୟୁଚରରେ ବି ବ୍ଲାକମେଲିଂ କରିପାରନ୍ତି ଆଜ୍ଞା। ଭାରି ଡେଞ୍ଜର ଲୋକ ଏମାନେ। ଆପଣ କେତେବେଳେ କହିଦେଇଛନ୍ତି, କହିଦେଇ ନିଜର ସିକ୍ରେଟ୍ କଥା। ତେଣୁ ଏଭଳିଆ ଲୋକଙ୍କଠୁ ଦୂରେଇ ରୁହନ୍ତୁ, କାରଣ ବ୍ଲାକମେଲିଂ କରି ଆପଣଙ୍କଠୁ ପଇସା ନେଇପାରନ୍ତି, ଆପଣଙ୍କ ହଇରାଣରେ ପକେଇ ଦେଇପାରନ୍ତି, ଫସେଇ ଦେଇପାରନ୍ତି। ତେଣୁ ଏମାନଙ୍କଠୁ ମଧ୍ୟ ଦୂରେଇ ରହିବେ। ତାପରେ ଅଷ୍ଟମ ଲୋକ ହେଲା ମୂର୍ଖ ଲୋକ ଆଜ୍ଞା। ମୂର୍ଖ ଲୋକ ଛାଡ଼ନ୍ତୁ ଆଜ୍ଞା, ମୂର୍ଖ ଲୋକଙ୍କୁ ଜମା ଆପଣ କେବେ ସଜେସନ୍ ଦେବେନି। ଯେଉଁ ମୂର୍ଖ ଲୋକଙ୍କୁ ଆପଣ ଯେତେ କଥା କହିଲେ ବି ସେମାନେ ବୁଝିବାକୁ ନାରାଜ। ଆପଣ ତାଙ୍କ ଆଗରେ ଯେତେ ଜ୍ଞାନ ଦିଅନ୍ତୁ, ସେମାନେ ଆପଣ କେବଳ ଆପଣ ସମୟ ନଷ୍ଟ ହେବା ଛଡ଼ା ଆଉ କିଛି ନାହିଁ। ତେଣୁ ମୂର୍ଖ ଲୋକଙ୍କୁ ଯେତେବେଳେ ତା ସେ ଯଦି ଆସି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କଲେ, ଯୁକ୍ତି କଲେ, ଯାହା କଲେ, ଆଜ୍ଞା ଆପଣ ବହୁତ ଜ୍ଞାନୀ, ତେଣୁ ତାଙ୍କଠୁ ଦୂରେଇ ରହିବା ନିହାତି ଦରକାର। ନବମ ଲୋକଟି ହେଲା ଯେଉଁମାନେ ନକାରାତ୍ମକ ଲୋକ, ଯେଉଁମାନେ ନେଗେଟିଭ ମାଇଣ୍ଡର ଲୋକ, ସେମାନଙ୍କଠୁ ନିହାତି ଦୂରେଇ ରହିବା ଦରକାର। କାରଣ ତାଙ୍କୁ ଯାହା ଆପଣ କହିଲେ ବି ସେମାନେ ବୁଝିବାକୁ ନାରାଜ ଆଜ୍ଞା। ତାଙ୍କୁ ଆପଣ ଯଦି କେଉଁ ପିଲାଟି କହିଲା କି ଆଜ୍ଞା ମୁଁ ଆଜି ଏ ବିଜନେସଟା କରିବାକୁ ଯାଉଛି, ଆଉ କେମିତି ହେବ, ସାଙ୍ଗେ ସାଙ୍ଗେ ନାହିଁ କରିବେ। ଏ ତୁ ବିଜନେସ୍ କରିପାରୁନି, ତୋ ଦ୍ୱାରା ହେଇପାରିବନି, ଏଇଭଳିଆ ସେ ଆପଣ ମୁଣ୍ଡରେ ନେଗେଟିଭ୍ ଥଟ୍ ପୁରେଇ ଦେବେ। ଏନି ଯାହା କଲେ ସେ ସବୁବେଳେ ଆପଣଙ୍କୁ ନେଗେଟିଭ୍ we ଦେଖେଇବେ, ଆପଣ କେବେ ଭଲ ସଜେସନ୍ ଦେବେନି, ପଜିଟିଭ୍ ସଜେସନ୍ ଦେବେନି। ତେଣୁ ନେଗେଟିଭ୍ ଲୋକଙ୍କ ଠାରୁ ଆପଣ ନିହାତି ଦୂରେଇବା ରହିବା ଦରକାର, ଦୂରେଇ ରହିବା ଦରକାର। ଆପଣଙ୍କର 10th ହେଲା ଈର୍ଷାଳୁ ଲୋକ। ଈର୍ଷାଳୁ ଲୋକ ଆଜ୍ଞା ଭାରି ଖରାପ ଲୋକ। କହନ୍ତି ଈର୍ଷା ଯେଉଁମାନେ କରନ୍ତି ସେମାନେ କାହାର ସହିପାରନ୍ତିନି। ଆପଣ କିଛି ଉନ୍ନତି କଲେ, ଗ୍ରୋଥ୍ କଲେ, ସେ ଆପଣଙ୍କୁ ସହିପାରନ୍ତିନି। ସେମାନେ ବି ଈର୍ଷା କରିକି କେମିତି ଏ ଲୋକଟା ପଡ଼ିଯାଉ, କିମ୍ବା ଆପଣ ଯିଏ କମ୍ପିଟେଟର ସେମାନେ ବି ଈର୍ଷାଳୁ ହେଇଥାନ୍ତି, ଯିଏ ବି ହେଲେ ଆପଣ। ତେଣୁ ଏଇଭଳିଆ ଈର୍ଷାଳୁ ଲୋକ, ଯିଏ ଈର୍ଷା କଲା ତା ସାଙ୍ଗରେ ବେଶୀ ମିଶିବେନି। ଆଗରେ ଆପଣ ଜାଣିପାରିବେ ସେ ଈର୍ଷା କରୁଛି ଆପଣଙ୍କୁ। ଆପଣ ଭଲ ଘରଟେ କଲେ, ଭଲ ବିଜନେସ୍ କଲେ, ଭଲ ଚାକିରିଟେ କଲେ, ବହୁତ ଲୋକ ଅଛନ୍ତି ଭଲ ପାଆନ୍ତି, ଆଉ କିଛି ଲୋକ ଈର୍ଷା କରନ୍ତି। ତେଣୁ ସେମାନଙ୍କଠୁ ମଧ୍ୟ ଦୂରେଇ ରହିବେ। ଆଉ ଗୋଟେ ସବୁଠୁ ଭଲ ପଏଣ୍ଟଟି କହୁଛି, ସବୁବେଳେ ଦୁଃଖୀ ରହୁଥିବା ଲୋକଙ୍କଠୁ ଦୂରେଇ ରହିବେ। ଯେଉଁମାନେ ଦୁଃଖୀ ଲୋକ ସେମାନଙ୍କଠୁ ଦୂରେଇ ରହିବେ ଆଜ୍ଞା। ବହୁତ ଲୋକ ଅଛନ୍ତି, ସବୁ ସବୁ ଥିବ, ଘର ଦ୍ୱାର ଗାଡ଼ି ଘୋଡ଼ା ଥିବ, ସବୁବେଳେ ଦୁଃଖ, ନା ମୋର ଆଉ ଟିକେ ହେଇଥାନ୍ତା, ମୁଁ ଏଇଟା କରିଥାନ୍ତି, ମୁହଁଟା ଶୁଖେଇକି ବସିଥିବେ, ଖାଲି ଦୁଃଖ ଭରା କାହାଣୀ କହିବେ ଆପଣଙ୍କୁ। ତେଣୁ ଏଇ ଯେଉଁ ଦୁଃଖ ଭରା କାହାଣୀ କହିକି ଆପଣ ସୁଖୀ ଥିଲେ ମଧ୍ୟ ଦୁଃଖୀ ହେଇଯିବେ। ତେଣୁ ଏ ଦୁଃଖୀ ରହୁଥିବା ଲୋକଙ୍କ ଠାରୁ ମଧ୍ୟ ଦୂରେଇ ରହିବା ନିହାତି ଦରକାର। କାରଣ ଏଗୁଡ଼ା ମାନେ ଆପଣ ଜୀବନଟାକୁ ଦୁଃଖୀ କରିଦେବେ, ସୁଖ ଥିଲେ ବି ସେ ଦୁଃଖ ନେଇ ଆସିବେ। ତେଣୁ ଏ ଦୁଃଖୀ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଉ ଯେଉଁଟା ଗମଣ୍ଡି, 12 ନମ୍ବରଟା କହୁଛି, ଗମଣ୍ଡି ଲୋକ। ଗମଣ୍ଡି ଲୋକ ଆଜ୍ଞା ଟିକେ ଗମଣ୍ଡ କରନ୍ତି। ତାଙ୍କ ପାଖରେ ଧର ଧନ ଅଛି, ବଳ ଅଛି, ଏମାନଙ୍କ ଠାରୁ ଟିକେ ଦୂରେଇକି ରହିବେ। କାରଣ ସେମାନେ ଯେତେ ଯାହା ହେଲେ ବି ଗମଣ୍ଡ, ସେ ଯେତେବେଳେ ଦେଖିଲେ ଆପଣ ଷ୍ଟାଣ୍ଡାର୍ଡ଼ ଆପଣଙ୍କଠୁ କମ୍ ଅଛି, ସେ ବହୁତ ଗମଣ୍ଡ କରନ୍ତି। ଯେହେତୁ ତାଙ୍କ ପାଖରେ ଧନ ଥାଏ, ବହୁତ ଥାଏ। ତେଣୁ ଗମଣ୍ଡି ଲୋକ ଦୂରେଇ ରୁହନ୍ତୁ ଏବଂ ନିଜେ ବି ମଧ୍ୟ ଗମଣ୍ଡି ହେଇକି ରୁହନ୍ତୁ ନାହିଁ। ଯେତେ ଥାଉ ଭଗବାନ ଦେଖନ୍ତୁ ଗମଣ୍ଡି ଲୋକଙ୍କୁ କେବେ ତାର ଗମଣ୍ଡ ରଖିନାହାନ୍ତି, ସେ ଯେତେ ବଡ଼ ଲୋକ ହଉ। ତେଣୁ ଆପଣ ତାଙ୍କଠାରୁ ଦୂରେଇ ମଧ୍ୟ ରହିବା ଦରକାର।
ଲାଷ୍ଟ ଆପଣଙ୍କ ଯେଉଁ 13 ନମ୍ବରଟା, ଏଇଟା ମୁଁ କହିଥିଲି ପ୍ରଥମରୁ, ବହୁତ ଇମ୍ପୋର୍ଟାଣ୍ଟ କଥା। ଜରୁରତ ପଡ଼ିବା ସମୟରେ ଉପସ୍ଥିତ ନ ରହିବା ଲୋକ। ଏଇଟା ଦେଖନ୍ତୁ, ଆପଣ ଜରୁରତ ହଠାତ୍ ଅଛି, ଧର ସେ ଲୋକଟିକୁ ଆପଣ ଫୋନ୍ କଲେ, ଆରେ ଏଇଟା ମୋର ଟିକେ ଅସୁବିଧା ହେଇଛି, ମୋର ଏଇଟା, ସେ ବାହାନା ଦେଖାନ୍ତି, ମୁଁ ପୁରା ଦୂରରେ ଅଛି, ସେଇ ପାଖରେ ଥିବେ, ମୁଁ ଆଜି ଇଆଡ଼େ ଅଛି, ମୋର ଗୋଟେ ମିଟିଂ ଅଛି, ମୋର ଇଏ ଅଛି, ବାହାନା ଦେଖେଇବେ। ସେଭଳିଆ ଲୋକ ଯିଏ ଯଦି ଆପଣଙ୍କ ଅସୁବିଧାରେ ସାହାଯ୍ୟ ନ କଲା, ଆସିକି ଛିଡ଼ା ନହେଲା, ଆପଣ ଧର ହଠାତ୍ ବାପାଙ୍କ ଦେହ ଖରାପ ହେଲା କି ସ୍ତ୍ରୀ ଦେହ ଖରାପ ହେଲା, ଯାହା ବି ହଉ, ଆପଣ ପିଲାଙ୍କ ଦେହ ଖରାପ ହେଲା, ଆପଣ ଫୋନ୍ କଲେ ନ ଆସିଲା, ଟିକେ ଆସରେ ଇଏ, କି ଆପଣ ଦୂରରେ ଅଛି, ମୋ ଛୁଆର ଦେହ ଟିକେ ଖରାପ ଅଛି, କି ଆପଣ କ'ଣ କ'ଣ ଟିକେ ଗାଡ଼ି ଆପଣଙ୍କର ଧର ବାଟରେ ଗାଡ଼ି ଅସୁବିଧା ହେଲା, ତେଲ ଖରା ସରିଗଲା, କ'ଣ ହେଲା, ଫୋନ୍ କଲା ବେଳକୁ ସେ ବାହାନା ଦେଖିବ, ସେ ଆସିବନି। ଏଭଳିଆ ଯେଉଁ ଜରୁରତ ପଡ଼ିଥିବା ଲୋକଙ୍କ ପାଖରୁ ଦୂରେଇ ରହିବେ। ଆଉ ଯିଏ ଜରୁରତ ପଡ଼ିଲା ବେଳକୁ ଫୋନ୍ କଲେ ସେ ପଳେଇ ଆସେ ହେଲ୍ପ କରିବାକୁ, ଇଏ କରେ, ସେମାନେ ହେଉଛନ୍ତି ଠିକ୍ ଲୋକ। ତେଣୁ ଏଇ ଯେଉଁ 13 ପ୍ରକାର ଲୋକ ମୁଁ କହିଲି, ଆହୁରି ଅଛି, ବହୁତ ପ୍ରକାର ଅଛନ୍ତି, ସେଗୁଡ଼ା ମୁଁ କହୁନି। ଏତିକି ଲୋକଙ୍କଠୁ ଯଦି ଆପଣ ଦୂରେଇ ରହିବେ, ତାହେଲେ ଆପଣ ନିଶ୍ଚୟ ଜୀବନରେ ସଫଳତା ପାଇବେ। ତେଣୁ ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ।